ଆଜି ହେଉଛି ଫେବୃଆରୀ ମାସ 14 ତାରିଖ। ଏହି ଦିନଟିକୁ ସାରା ବିଶ୍ୱ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଥିବା ବେଳେ ନିଜର ପିତାମାତା ଆଉ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଭଲ ପାଉଥିବା ପିଲାମାନେ ପାଳନ କରିଥାନ୍ତି ମାତୃପିତୃ ପୂଜନ ଉତ୍ସବ ରୂପରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଜୁଆଲଟିକୁ ଦେଖୁଛନ୍ତି, ଏ ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୩ର। ଏଠାରେ ପାଳନ କରାଯାଉଛି ମାତୃପିତୃ ପୂଜନ ଉତ୍ସବ। ଏହି ଉତ୍ସବକୁ ଭାରତ ମାତାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ମହୋଦୟ। ଆଉ ଉତ୍ସବରେ ଯୋଗ ଦେଇଥିଲେ ଅନେକ ମାତା ପିତା। ତେବେ ଆସନ୍ତୁ ଦେଖିବା କିପରି ହେଉଛି ମାତୃପିତୃ ପୂଜନ ଉତ୍ସବ ପାଳନ।
ଆପଣଙ୍କୁ ସ୍ୱାଗତ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୩ ଆଜି ପାଳନ କରୁଛି ମାତୃପିତୃ ପୂଜନ ଦିବସ। ସାରା ବିଶ୍ୱରେ, ସାରା ଭାରତରେ, ଆମ ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ଭିନ୍ନ ଢଙ୍ଗରେ ପାଳନ ହେଉଥିବା ବେଳେ ଆମେ ଆଜି ମାତୃପିତୃ ପୂଜନ ଦିବସ ପାଳନ କଲୁ। ଏ ଅବସରରେ ଆମ ଗହଣରେ ଯେଉଁ ମାତୃମଣ୍ଡଳୀ ଉପସ୍ଥିତ ଥିଲେ, ସେମାନଙ୍କର ଉପସ୍ଥିତି ଯୋଗୁଁ ଆଜିର କାର୍ଯ୍ୟକ୍ରମ ସରିଛି। ଏଥିପାଇଁ ଆପଣଙ୍କର କିଛି ମତାମତ ଆଗ୍ରହ କରୁଛୁ। ଆପଣଙ୍କ କାର୍ଯ୍ୟକ୍ରମ କେମିତି ଲାଗିଲା ଆଉ କି ପ୍ରକାର ବାର୍ତ୍ତା ଶିଶୁ ଭାଇ ଭଉଣୀମାନଙ୍କୁ ଦେବେ, ଆପଣଙ୍କ ପାଖରୁ ଟିକିଏ ଶୁଣିବାର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ସାରା ବିଶ୍ୱରେ ସେଇଟା ଗୋଟେ ପାଶ୍ଚାତ୍ୟ ଦେଶରେ ସେଇଟା ଗୋଟେ ଭାଲେଣ୍ଟାଇନ୍ ଡେ ବୋଲି ପାଳନ କରାଯାଉଛି। କିନ୍ତୁ ଆମର ଯେହେତୁ ଆମର ସଂସ୍କୃତିର ସବୁ ମାନେ ଇଏ ହେଉଛି, ସବୁବେଳେ ପାଇଁ ଆମେ ଅଗ୍ରସର କରିବାକୁ ଚାହୁଁଛୁ, ସଂସ୍କୃତିକୁ ସବୁବେଳେ ପାଇଁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ସେଥିପାଇଁ ଏଟାକୁ ଆମେ ଶିଶୁ ମନ୍ଦିର ତରଫରୁ ତାକୁ ପିତା ମାତୃପିତୃ ପୂଜନ ବୋଲି ପାଳନ କରାଯାଉଛି। ଏଥିରେ ବହୁତ ଖୁସି ଆଉ ବହୁତ ଭଲ ବି ଲାଗିଲା। ଏଭଳିଆ ମୁଁ କୌଣସି ମୋର ବଡ଼ ପୁଅଟି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଥିଲା, କିନ୍ତୁ ଛୋଟ ପୁଅଟି ଶିଶୁ ମନ୍ଦିରରେ ପଢ଼ିବାରୁ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି, ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
ନମସ୍କାର, ଚିନ୍ମୟୀ ବିଷୋୟୀ। ଏଇ ଯେଉଁ ଶିଶୁ ମନ୍ଦିର ତରଫରୁ ଆମେ କିଛି ଛୋଟ ଛୋଟ କୁନି ଛୁଆଙ୍କୁ ବହୁତ ମାନେ ଭଲ ଶିକ୍ଷା ଅନୁଷ୍ଠାନ, ମାନେ ଭଲ ଶିକ୍ଷା ଦିଆଯାଏ। ଆଉ ଯେଉଁ ଆମ ଇଂଲିଶ ମିଡ଼ିୟମରେ ଏଇସବୁ ମାନେ ପୁରୁଣା ଆମ କଲଚରକୁ ଧରିକି ଚାଲି ହୁଏନି, କିନ୍ତୁ ଆମ ଶିଶୁ ମନ୍ଦିର ଛୋଟ ଛୋଟ କୁନି ଯେଉଁ ସଂସ୍କାର ବହୁତ ଭଲ ଭାବରେ ଶିକ୍ଷା ଦେଇଥାଏ। ଆଉ ଯେଉଁ ମାତୃ ପିତୃ ସମ୍ମିଳନୀରେ ଆମେ କିଛି ଶିଖିବାକୁ ପାଇଲୁ। ତ ଭାଲେଣ୍ଟାଇନ୍ ଡେ ମାନେ ଯୁବପିଢ଼ି ଆମର ନୂଆ ନୂଆ ପୋଜିସନକୁ ଯାଉଛନ୍ତି, କିନ୍ତୁ ଆମ ପୁରୁଣା କଲଚରକୁ ଏତେ ଫୋକସ୍ କରୁନାହାନ୍ତି। କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଜି ମୁଁ ଟିକେ କିଛି ଶିଖିଲି। ଛୋଟ ଛୋଟ ପିଲାମାନେ ପିତାମାତାଙ୍କୁ କେମିତି ସ୍ନେହ କରିବେ, ଆମେ ବି କେମିତି ଭଲ ବାର୍ତ୍ତା ଦେବୁ, ସେୟା ବି ଭଲ ଶିଖିଲୁ। ଆଉ ଆମେ ଗୋଟେ କୁନି ଛୁଆଙ୍କୁ ଭଲ ସଂସାରକୁ ମାନେ ଭଲ ଗୋଟେ ଯୁବପିଢ଼ି ଗଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ନମସ୍କାର।
ଆଜି ଯେଉଁ ଆମେ ଏଇ ଦିବସଟି ପାଳନ କରୁଛେ ଫେବୃଆରୀ 14କୁ, ଯେଉଁ ଲୋକମାନେ କି ପିଲାମାନେ, ଯୁବପିଢ଼ିମାନେ ଯେଉଁ ପାଳନ କରୁଛନ୍ତି ପ୍ରେମ ଦିବସର ବିଷୟରେ, ସେଇଥିପାଇଁ ବୋଲି ପିଲାମାନେ ବି ଛୋଟ ଛୋଟ ପିଲାଙ୍କ ଉପରେ ତାହା ବହୁତ ପ୍ରଭାବ ପଡ଼େ। ସେମାନେ ଯେତେବେଳେ ପଚାରନ୍ତି, ମା ଏଇଟା କ'ଣ, ଏଇ ଭାଲେଣ୍ଟାଇନ୍ ଡେ କ'ଣ, ତ ଆମକୁ ସେମାନଙ୍କୁ କହିବାକୁ ବି ଲାଜ ଲାଗେ। କିନ୍ତୁ ଏଇ ଯେଉଁ ସ୍କୁଲମାନଙ୍କରେ, ଏଇ ଯେଉଁ ସରସ୍ୱତୀ ସ୍କୁଲରେ ଯେଉଁ ଏଇଟାକୁ ମାତୃପିତୃ ଦିବସ ରୂପେ ପାଳନ କରୁଛନ୍ତି, ଆମେ ସେଇଟା ଆଜି ଗର୍ବରେ ପିଲାମାନଙ୍କୁ କହିପାରିବା ଯେ ନାଇଁ, ଆଜିର ଦିନଟି ହେଉଛି ମାତୃପିତୃ ଦିବସ, ଯାହାଫଳରେ ସେମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ିବ।
ଆଜିର ଏହି ମାତୃପିତୃ ପୂଜନ ଦିବସରେ ଆମେ ଅତ୍ୟନ୍ତ ଖୁସି ହେଲୁ। ଏଇ ଯେଉଁ ଆମର ମା ବାପାମାନେ ଆସିକି ଆମର ଏଇଠି ପୂଜା ସ୍ଥାନରେ ଉପସ୍ଥିତ ରହିକି ଛୁଆମାନଙ୍କୁ ଆମର ପୂଜା ଅର୍ଚ୍ଚନା କଲେ। ଗୁରୁଜୀ ଗୁରୁମାମାନଙ୍କର ବି ଆଶୀର୍ବାଦ ରହିଲା ଆମର ପିଲାମାନଙ୍କ ଉପରେ। ଆଜିର ଏହି ମାତୃପିତୃ ପୂଜନ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖରେ ପାଳନ କରାଯାଏ। ଏହି ମାତୃପିତୃ ଦିବସ ପାଳନ ଆମର ପିଲାମାନଙ୍କ ପାଇଁ, ଆମର ଭବିଷ୍ୟତରେ ସେମାନେ କେମିତି ବଡ଼ ହେବେ, ଅଧିକରୁ ଅଧିକ ପାଠ ପଢ଼ିବେ, ତାଙ୍କର ଆମମାନଙ୍କର ଆଶୀର୍ବାଦ ରହିଲେ ସେମାନେ ଆଗକୁ ଭଲ ଚାକିରି ବାକିରି କରିବେ, ଭଲ ମଣିଷ ହେବେ। ଏଥିପାଇଁକି ଆମମାନଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାମାନଙ୍କର ପିଲାମାନଙ୍କ ପ୍ରତି ଆଶୀର୍ବାଦ, ଏତିକି ସଦାସର୍ବଦା ଠାକୁରଙ୍କ ପାଖରେ ମୁଁ ମା ସରସ୍ୱତୀଙ୍କ ପାଖରେ ମୁଁ ନିବେଦନ କରୁଛି, ସେମାନଙ୍କ ପ୍ରତି ଆଶୀର୍ବାଦ ରହୁ, ସେମାନେ ଭଲରୁ ଭଲ ମା ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ, ବହୁତ। କାରଣ ଆମେ ଛୋଟବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ଶୁଣିଥିଲୁ ଯେ ସରସ୍ବତୀ ଶିଶୁ ମନ୍ଦିରରେ ମା ବାପାମାନଙ୍କୁ ପୂଜା କରନ୍ତି ଭାଲେଣ୍ଟାଇନ୍ ଡେରେ। ତ ଏଇ ଜିନିଷଟା ଯେତେବେଳେ ମୋ ସହିତ, ନିଜ ସହିତ ଘଟୁଛି, ତ ବହୁତ ହି ଖୁସି ଆନନ୍ଦ ଲାଗୁଛି, ଚମତ୍କାର ହେଲା ଭଳିଆ ଲାଗିଲା, ବହୁତ ଭଲ ଲାଗିଲା। ଆଉ ସରସ୍ବତୀ ଶିଶୁ ମନ୍ଦିରର ଯେଉଁ ତା'ର ପହଚାନ, ତାକୁ ଯେଉଁ ଲୋକ ଚିହ୍ନନ୍ତି, ତା'ର ଏଇ ଯେଉଁ ଆକ୍ଟିଭିଟି, ଏଇ ଯେଉଁ ସଂସ୍କାର ଗୁଡ଼ାକ ଲାଗି ହିଁ ସରସ୍ବତୀ ଶିଶୁ ମନ୍ଦିରକୁ ଚିହ୍ନନ୍ତି। ଆଉ ମୁଁ ବହୁତ ଗର୍ବିତ ଯେ ମୁଁ ସନାତନ ଆଉ ହିନ୍ଦୁ ଧର୍ମରୁ ମୁଁ ବିଲଙ୍ଗସ୍ କରୁଛି। ଜୟ ହିନ୍ଦ।